ଅନୁଗୋଳ ସ୍ୱଦେଶୀ ମେଳାର କିଛି ଝଲକ। ଅନୁଗୋଳ ହାଇସ୍କୁଲ ପଡ଼ିଆରେ ଚଳିତ ଫେବୃଆରୀ ମାସ 20 ତାରିଖରୁ ଚତୁର୍ଥ ସ୍ୱଦେଶୀ ମେଳା ଆରମ୍ଭ ହୋଇଯାଇଛି। ଏହି ମେଳା ମାର୍ଚ୍ଚ ମାସ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମେଳାରେ ବିଭିନ୍ନ ଘରକରଣା ଜିନିଷ ସହିତ ଖାଦ୍ୟ ସାମଗ୍ରୀ, ପୋଷାକପତ୍ର, ବୈଦ୍ୟୁତିକ ସାମଗ୍ରୀ ବିକ୍ରୟ ନିମନ୍ତେ 100ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ଛୁଟି ହୋଇଯିବା ପରେ ପରେ ସନ୍ଧ୍ୟାବେଳକୁ ମେଳା ପଡ଼ିଆରେ ଗହଳି ଲାଗି ରହୁଥିବାର ଦେଖାଯାଉଛି। ଶୀତ କମିଯାଇଛି, ଗରମ ପଡ଼ିବା ଆରମ୍ଭ ହୋଇନି। ଏପରି ଅନୁକୂଳ ପାଗକୁ ଚାହିଁ କ୍ରମେ ମେଳାରେ ଜନଗହଳି ବଢ଼ି ଚାଲିଛି। ତେବେ ଏପରି ଏକ ମେଳାର ଆୟୋଜନ କରିବା ପଛର କାରଣ, ଷ୍ଟଲ୍ ମାଲିକଙ୍କ ମନ୍ତବ୍ୟ, କ୍ରେତା ଏବଂ ଦେଖଣାହାରୀଙ୍କ ମତାମତକୁ ନେଇ ଆମ ଅନୁଗୁଳ ପ୍ରତିନିଧି ଅଜୟ ଭାଇଙ୍କ ଏକ ରିପୋର୍ଟ।
ମୋ ନାଁ ପରଶୁରାମ ଦାସ। ମୁଁ ଜଣେ ସ୍ୱେଚ୍ଛାସେବୀ ତଥା ଏଇ ଅନୁଗୁଳ ସ୍ୱଦେଶୀ ମେଳାର ସହସଂଯୋଜକ ଅଛି। ମେଳା ଆମର ଗତ 20 ତାରିଖ, ଫେବୃଆରୀ 20 ତାରିଖ ଆରମ୍ଭ ହୋଇଛି ଏବଂ ଆସନ୍ତା ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଏ ମେଳା ଚାଲିବ। ଏବଂ ଏଠି ପାଖାପାଖି 101 ଷ୍ଟଲ୍ ଲାଗିଛି ଏବଂ ବିଭିନ୍ନ ମନ ପସନ୍ଦର ସାମଗ୍ରୀ ସବୁ ରହିଛି, ଭାରତୀୟ ଉତ୍ପାଦନ ସାମଗ୍ରୀ ସବୁ ରହିଛି। ତେଣୁ ଏ ମେଳାକୁ ଆପଣମାନେ ବୁଲିବାକୁ ଆସନ୍ତୁ। ବିଭିନ୍ନ ଦିନ କିଛି ନା କିଛି ଆଲୋଚନା ଚକ୍ର ରହିଛି, କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଏଭଳିକି ମଧ୍ୟ ଆମର ଜଣେ କୁଇଜ୍ ମାଷ୍ଟରଙ୍କ ଦ୍ୱାରା ଓପନ୍ କୁଇଜ୍ କାର୍ଯ୍ୟକ୍ରମ ବା ଗଣପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ସମସ୍ତେ ଆସି ମେଳାକୁ ଆସିବା ସହିତ ବହୁତ ନିଜ ମନ ପସନ୍ଦର ସାମଗ୍ରୀ କିଣନ୍ତୁ ଏବଂ ମେଳାକୁ ଉପଭୋଗ କରନ୍ତୁ।
ତାର ସାଙ୍ଗ ଗୋଟେ
ଚାଲ।
ଶ୍ରୀକାନ୍ତ।
ମୁଁ ପଲକ ପଟ୍ଟନାୟକ। ଏଇଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି ସ୍ୱଦେଶୀ ମେଳାରେ, ବିଭିନ୍ନ ବିଭିନ୍ନ ପ୍ରକାର ସବୁ ଜିନିଷ। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ।
ମୋ ନାଁ ଜୟକୃଷ୍ଣ ନାୟକ। ଆମେ ଉତ୍କଳ ନବଯୁବନ ମେଳ ତରଫରୁ ଝୁଣା, ମହୁ, ହଳଦୀ ଏବଂ ହାତ ତିଆରି ଲୁଗା, ଗାମୁଛା, ଜ୍ୟାକେଟ୍, ଲୁଙ୍ଗି, ପିଠା, କିଛି ଶାଢ଼ୀ, କିଛି ପଞ୍ଜାବୀ ଏସବୁ ନେଇକିନା ଆସିଛୁ ହାଟ ମେଳାକୁ ଏବଂ ବିକ୍ରି ଖଣ୍ଡେ ଖଣ୍ଡେ ଚାଲିଛି। ଲୋକ ଗହଳି ହେଇନାହିଁ, ହୁଏତ ପରେ ହେବେ।
ବାବୁ, ବାବୁ, ଆଇଏ।
ଏଟା ବଡ ପିଲା ଖେଳୁଛନ୍ତି, କୁନି ହେଇଛୁ, ହେଇପାରିବ।
ଆସିବନି ମାମା।
ନାଇଁ, ଆସିବନି, ବାଇଚାନ୍ସ ପାଣି ଫାଣି
ପାଣି ଭିତରେ।
ମୁଁ ବ୍ରହ୍ମଜ୍ୟୋତି ମିଶ୍ର, ସ୍ୱେଚ୍ଛାସେବୀ, ଅନୁଗୁଳ। ଆମର ଏଇ ଯେଉଁ ସ୍ୱଦେଶୀ ମେଳା ଆଜି ଆମ ଅନୁଗୁଳ ଜିଲ୍ଲାରେ ପଡ଼ିଛି, ସବୁ ପ୍ରକାରର ଆମର ଭାରତୀୟ ଜିନିଷ ଏଇ ଜାଗାରେ ବିକ୍ରି ହେଉଛି। ସବୁଠୁ ସୁନ୍ଦର ଜିନିଷ ବିକ୍ରି ହେଉଛି। ଭାରତର କଳାକୁ ଏଇଟା ମାନେ ବିଭିନ୍ନ ଗାଁରୁ ଆସିକି, ପୁରପଲ୍ଲୀରୁ ଆସିକି ସବୁ ଜିନିଷ ତିଆରି କରନ୍ତି। ସମ୍ବଲପୁରୀରୁ ଆଜି ଆରମ୍ଭ କରି ସବୁ ଜିନିଷ ସ୍ୱଦେଶୀର ଏଇ ଜାଗାରେ ବିକ୍ରି ହେଉଛି।
ଆଉ ଆଗକୁ ମଧ୍ୟ ଏଇଟା ଆମେ ଶୁଣିବାକୁ ପାଉଛୁ ଯେ ଓଡ଼ିଶାର ମାନେ ପ୍ରତ୍ୟେକ କୋଣରୁ, ପ୍ରତ୍ୟେକ ମାନେ କୋରାପୁଟଠୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ପୌରପଲ୍ଲୀରେ ଯେଉଁମାନେ ସବୁ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଯେଉଁମାନେ ମହିଳାମାନେ ଯେଉଁ କାମ କରୁଛନ୍ତି, ଧୂପକାଠିଠୁ ଆରମ୍ଭ କରି ସବୁ ଜିନିଷ ଏ ଜାଗାକୁ ଆସିବ ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ସୁନ୍ଦର ମେଳା ପଡ଼ିଛି, ଆମେମାନେ ଏହାର ଉପଭୋଗ କରୁଛୁ। ଆଉ ପୁରା ପରିବାର ବି ଆମେ ଆସିକି ଏଠି ବୁଲିକି ଗଲୁଣି, ବହୁତ ଖୁସି ଲାଗୁଛି।